ଭଗବାନ ବାମନ ବିରାଟ ରୂପ ଧାରଣ କରିଛନ୍ତି। ଯେତେବେଳେ ତିନି ପାଦ ମାଗି ନେବା ପାଇଁ ଭଗବାନ ସଂକଳ୍ପ କରିଛନ୍ତି ଏବଂ ସେହି ସଂକଳ୍ପରେ ବଳି ମଧ୍ୟ ସ୍ୱୀକାର କରି ନେଇଛି, ମୁଁ ଅବଶ୍ୟ ଦେବି। ଆଉ ବଳି ଭଗବାନଙ୍କର ପାଦଧୌତ କରି ବାମନ ଭଗବାନଙ୍କୁ ଅନୁରୋଧ କରୁଛି, ଆପଣ ଆପଣଙ୍କ ପାଦରେ ମାପି ନିଅନ୍ତୁ। ସେହି ସମୟରେ ଭଗବାନ ଯେଉଁ ବିରାଟ ରୂପ ଧାରଣ କରିଛନ୍ତି ତାହା ବର୍ଣ୍ଣନା କରାଯାଇଛି ଶ୍ରୀମଦ ଭାଗବତର ଅଷ୍ଟମ ସ୍କନ୍ଦର ବିଂଶ ଅଧ୍ୟାୟରେ, ଯାହା ଆଜି ଆମେମାନେ ଆସ୍ୱାଦନ କରିବା। ମହାପ୍ରଭୁଙ୍କର ଯେଉଁ ବିରାଟ ରୂପ, କେମିତି ତାଙ୍କର ଆଖିରେ ଚନ୍ଦ୍ରମା ନିବାସ କରୁଛନ୍ତି, ଶଶି ସୂର୍ଯ୍ୟ ନେତ୍ରମ, ମନରେ ଚନ୍ଦ୍ରମା, ଆଖିରେ ସୂର୍ଯ୍ୟ, ଶିରରେ ମହାପ୍ରଭୁଙ୍କର ଆକାଶ, କେଶରାଶିରେ ମେଘମାନ ବିରାଜମାନ କରୁଛନ୍ତି, କଣ୍ଠରେ ସାମବେଦ, ହୃଦୟରେ ମା ଲକ୍ଷ୍ମୀ ନିଜେ ନିବାସ କରିଛନ୍ତି ପଦ୍ମ ପୁଷ୍ପକୁ ଧାରଣ କରି, ତାରାମାନେ ଖଚିତ ହେଇଛନ୍ତି ଭଗବାନଙ୍କର ବକ୍ଷ ଦେଶରେ ଏବଂ ମହାପ୍ରଭୁଙ୍କର କୁକ୍ଷି ଦେଶରେ ସମୁଦ୍ର ମହୋଦଧି ପ୍ରବାହିତ ହେଉଛନ୍ତି। କି ଅଦ୍ଭୁତ ରୂପ ମହାପ୍ରଭୁଙ୍କର! ଏହି ରୂପକୁ ବର୍ଣ୍ଣନା କରିବାକୁ ଯାଇ ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି ମହାପ୍ରଭୁ କେମିତି ଦେଖାଯାଉଛନ୍ତି। ଆହା ହା, ବଦନେ ଅନଳ ପ୍ରକାଶେ ଗୋବିନ୍ଦ, ବେନିଲୋଚନ ରବି ଦିଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାସିକା ମଧ୍ୟେ ହୋଇ ଶ୍ୱାସ ଗୋବିନ୍ଦ, ବହେ ପବନ ଅଣଚାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବେନିଲୋଚନେ ରବି ଦିଶେ ଗୋବିନ୍ଦ, ବଦନେ ଅନଳ ପ୍ରକାଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶପଥ ଛନ୍ଦ ବାଣୀ ଦେଶେ ଗୋବିନ୍ଦ, ଜୁଆରେ ବରୁଣ ପ୍ରକାଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସବୁ ଦେବତା ମାନେ ବାସବ ଆଦି ଦିଗ ପାଳି ଭୁଜେ ବସନ୍ତି ଅନ୍ତରାଳେ। ମହାପ୍ରଭୁଙ୍କର ସେ ବିଶାଳ ରୂପ, ସେଇ ଭୁଜରେ ବାସବ କଲେ ଇନ୍ଦ୍ରାଦି ଦେବତାମାନେ ବାସ କରୁଛନ୍ତି। ଗଗନ ଦିଶେ ଶିର ଦେଶେ, ଆକାଶ ଭଗବାନଙ୍କର ଶିର, ଆକାଶ ଆକାର ଦିଶଇ ଶିର। ଉଦର ଯେସନ ଏ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗେ ଅସଂଖ୍ୟ ପାଦ। ନାନା ଭୁଜେ ରାଜେ କୋଟି ଆୟୁଧ, ସୁର ଅପସରା ସିଦ୍ଧ ଯେ ନାଗ ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ଅଦ୍ଭୁତ ରୂପ ମହାପ୍ରଭୁଙ୍କର। ମେଘେ ଦିଶନ୍ତି କେଶ ପାଶେ, କେଶ ପାଶରେ ଅର୍ଥାତ କେଶ ମୂଳରେ ମେଘମାନ ସବୁ ଦେଖାଯାଉଛନ୍ତି। ବହେ ପବନ ଅଣଚାଶ, ନାସିକା ମଧ୍ୟ ହୋଇ ଶ୍ୱାସ। ମହାପ୍ରଭୁ ନାସିକାରେ ଯେଉଁ ଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ସେ ଅଣଚାଶ ପବନ ପ୍ରବାହିତ ହେଉଛି। ବେନି ଲୋଚନେ ରବି ଦିଶେ, ବଦନେ ଅନଳ ପ୍ରକାଶେ। ମହାପ୍ରଭୁଙ୍କର ଯେଉଁ ଯୋଡ଼ିଏ ଚକ୍ଷୁ, ଏ ସତରେ ସେ ଦିବ୍ୟ ସୂର୍ଯ୍ୟ ଭଳି ଜ୍ୱଳ୍ୟମାନ ହୋଇ ଦୃଶ୍ୟମାନ ହେଉଛନ୍ତି। ସୂର୍ଯ୍ୟ ଭଗବାନଙ୍କର ଚକ୍ଷୁରେ ବିରାଜମାନ କରିଛନ୍ତି, ସୂର୍ଯ୍ୟ ନେତ୍ରମ। ତେବେ ବେନି ଲୋଚନ ରବି ଦିଶେ, ବଦନେ ଅନଳ ପ୍ରକାଶେ। ମହାପ୍ରଭୁଙ୍କ ବଦନ ମୁଖ ଖୋଲିଦେଲେ ଯେମିତି ଅନଳ ଭୟଙ୍କର ଅଗ୍ନି ପ୍ରବାହିତ ହେଉଛି ବା ଜଳି ଉଠୁଛି ସେ ପାଟି ଭିତରେ। ଶପଥ ଛନ୍ଦ ବାଣୀ ଦେଶେ, ବାଣୀ ଯେଉଁ କଥା କହୁଛନ୍ତି ସାତଟି ଛନ୍ଦ, ଯେମିତି ତ୍ରିଷ୍ଟୁପ ଛନ୍ଦ, ଅନୁଷ୍ଠୁପ ଛନ୍ଦ, ଆଉ ଗାୟତ୍ରୀ ଗୋଟିଏ ଯେମିତି ଛନ୍ଦ, ସେମିତି ସାତ ପ୍ରକାର ଛନ୍ଦ ଅଛି। ଭଗବାନଙ୍କର ସେ ଜିହ୍ୱାରେ ଶପଥ ଛନ୍ଦ, ସେ ବାଣୀରେ ଯେମିତି ସାତଟି ଛନ୍ଦ ଶୋଭା ପାଉଛନ୍ତି। ଜିହ୍ୱାରେ ବରୁଣ ପ୍ରକାଶ, ରାଜା ବରୁଣ ଜିହ୍ୱାରେ ପ୍ରକାଶିତ ହେଇଛନ୍ତି। ବିଧି ନିଷେଧ ଭୁରୁ ଦେଶେ, ରାତ୍ର ଦିବସ ପକ୍ଷ୍ମେ ଦିଶେ। ତ ଭଗବାନଙ୍କର ଏ ଯେଉଁ ପକ୍ଷ୍ମ କହିଲେ ଯେଉଁ ଆଖି ଲୋମ, ସେ ଆଖି ଲୋମକୁ ଦେଖିଲେ ଜଣାପଡ଼ୁଛି ରାତି ଆଉ ଦିନ ସେଠି ହେଉଛି କି। ଭଗବାନ ଥରେ ଆଖି ଖୋଲିଦେଲେ ଦିନ ହେଇଯାଉଛି, ସେ ଆଖି ବନ୍ଦ କରିଦେଲେ ରାତି ହେଇଯାଉଛି। ତେଣୁ ଏଇଭଳି ଭାବରେ ତାଙ୍କର ଆଖିର ପଲକ ପଡ଼ିବା ଆଉ ଉଠିବା ଏ ଦିନ ରାତି ସୃଷ୍ଟି କରୁଛି।
ଲଲାଟେ କ୍ରୋଧ ପ୍ରକାଶଇ, ଅଧର ଓଷ୍ଠେ ଲୋଭ ବହି। ଭଗବାନଙ୍କର ଲଲାଟରେ କ୍ରୋଧ ପ୍ରକାଶିତ ହେଉଛି, ଅଧର ଓଷ୍ଠରେ ଲୋଭ ପ୍ରକାଶିତ ହେଉଛନ୍ତି। ଆଉ କ'ଣ? ସ୍ପରଶେ କନ୍ଦର୍ପର ହଇ, ରେତେ ସଲିଳ ବିରାଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଧର୍ମ ପୃଷ୍ଠ ଦେଶେ ରହେ, କ୍ରମଣ ମାର୍ଗେ ଯଜ୍ଞ ସୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଛାୟାରେ ମୃତ୍ୟୁ ବିରାଜଇ, ମାୟା ତା ହସ୍ତରେ ବସଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଛାୟାରେ ମୃତ୍ୟୁ ବିରାଜଇ, ମାୟା ତା ହସରେ ବସଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୃକ୍ଷ ଔଷଧି ରୋମଗଣ, ଆଶ୍ରିତ ନାନା ପୁଷ୍ପବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆହା।
ଜୟ।
ସ୍ପରଶେ କନ୍ଦର୍ପ ରହଇ, ଭଗବାନଙ୍କର ସ୍ପର୍ଶରେ କନ୍ଦର୍ପ ବା କାମଦେବ ବାସ କରନ୍ତି। ରେତେ ସଲିଳ ବିରାଜଇ, ଭଗବାନଙ୍କ ରେତରେ ସଲିଳ କହିଲେ ଜଳ ବିରାଜମାନ କରନ୍ତି। ଅଧର୍ମ ପୃଷ୍ଠ ଦେଶେ ରହେ, ଭଗବାନଙ୍କର ପଛପଟରେ ଅଧର୍ମ ବିରାଜମାନ କରନ୍ତି। କ୍ରମଣ ମାର୍ଗେ ଯଜ୍ଞ ଶୋଇ, ଅର୍ଥାତ ପଦବିନ୍ୟାସରେ ମହାପ୍ରଭୁ ଯେତେବେଳେ ପଦବିନ୍ୟାସ କରନ୍ତି, ସେ ପଦବିନ୍ୟାସରେ ଯଜ୍ଞ ଦେବତା ଶୋଭା ପାଆନ୍ତି। ଛାୟାରେ ମୃତ୍ୟୁ ବିରାଜଇ, ମହାପ୍ରଭୁଙ୍କ ଛାଇ ଯେଉଁଠି ପଡ଼ୁଛି ସେଠି ମୃତ୍ୟୁ ଦେବତା ବିରାଜମାନ କରୁଛନ୍ତି। ମାୟା ତା ହସରେ ବସଇ, ଭଗବାନ ହସିଦେଲେ ତାଙ୍କର ଯେଉଁ ଭୁବନ ମୋହିନୀ ହସ, ସେ ହସରେ ନିଜେ ବିରାଜମାନ କରନ୍ତି। କିଏ? ମାୟା ବିରାଜମାନ କରନ୍ତି। ବୃକ୍ଷ ଔଷଧି ରୋମଗଣ, ମହାପ୍ରଭୁଙ୍କ ଦେହରେ ଯେତେ ରୋମରାଜି ତାହା ସବୁ ଔଷଧୀୟ ବୃକ୍ଷ। ଆଶ୍ରିତ ନାନା ପୁଷ୍ପବନ, ତାଙ୍କ ଦେହରେ ନାନାଦି ପ୍ରକାର ପୁଷ୍ପବନ ସବୁ ସୁଶୋଭିତ ହେଇଛି ମହାପ୍ରଭୁଙ୍କର। ବିଶାଳ ଶରୀର ପ୍ରଭୁଙ୍କର। ନଦୀ ସମୂହ ନାଡ଼ି ଦେଶେ ଗୋବିନ୍ଦ, ଅଚଳ କୂଳ ନଖେ ବସେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମା ବିରାଜେ ବୁଦ୍ଧି ମଧ୍ୟେ ଗୋବିନ୍ଦ, ଋଷି ଦେବତା ଇନ୍ଦ୍ରି ମଧ୍ୟେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ଥାବର ଜଙ୍ଗମ ସହିତେ ଗୋବିନ୍ଦ, କୀଟ ପତଙ୍ଗ ଦିଶେ ଗାତ୍ରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ନଦୀ ସମୂହ ନାଡ଼ି ଦେଶେ, ମହାପ୍ରଭୁଙ୍କ ଦେହରେ ଯେଉଁ ନାଡ଼ି ଗୁଡ଼ିକ ଅଛି, ଇଏ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ, ଯେତେ ପ୍ରକାର ନଦୀ ଆମେ ସବୁ ଦୃଶ୍ୟମାନ ଦେଖୁଛେ, ଦର୍ଶନ କରୁଛେ। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନୀ ଜଳସ୍ମିନୀ ସନ୍ନିଧଂ କୁରୁ। ଆମେ ସବୁ ଦେବୀଙ୍କର ନଦୀକି ଦେବୀ ବୋଲି ପୂଜା କରୁଛେ ଏବଂ ଯେତେବେଳେ ଆବାହନ କରୁଛେ ତୀର୍ଥକୁ, ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ସମସ୍ତଙ୍କୁ ଆମେ ସ୍ତୁତି କରୁଛେ। ତ ଏ ସମସ୍ତ ନଦୀ ଗୁଡ଼ିକ ମହାପ୍ରଭୁଙ୍କ ଦେହରେ ନାଡ଼ି ରୂପରେ ସୁଶୋଭିତ ହେଉଛନ୍ତି। ନଦୀ ସମୂହ ନାଡ଼ି ଦେଶେ ଅଚଳ କୂଳ ନଖେ ବସେ। ଅଚଳ ପର୍ବତ ଗୁଡ଼ିକ ଭଗବାନଙ୍କର ନଖରେ ବିରାଜମାନ କରୁଛନ୍ତି। ବ୍ରହ୍ମା ବିରାଜେ ବୁଦ୍ଧି ମଧ୍ୟେ, ମହାପ୍ରଭୁଙ୍କର ବୁଦ୍ଧିରେ ବ୍ରହ୍ମା ବିରାଜମାନ କରୁଛନ୍ତି। ଋଷି ଦେବତା ଇନ୍ଦ୍ରିୟ ମଧ୍ୟେ ମହାପ୍ରଭୁଙ୍କର ଇନ୍ଦ୍ରିୟଙ୍କ ଭିତରେ ଋଷିମାନେ ଆଉ ଦେବତାମାନେ ମଧ୍ୟ ବିରାଜମାନ କରୁଛନ୍ତି। ସ୍ଥାବର ଜଙ୍ଗମ ସହିତ କୀଟ ପତଙ୍ଗ ଦିଶେ ଗାତ୍ରେ। ମହାପ୍ରଭୁଙ୍କର ସେ ଲୋମକୂପରେ, ସେ ଗାତ୍ରରେ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଏମାନେ ସବୁ ବିରାଜମାନ କରୁଛନ୍ତି। କାହିଁକିନା ଭଗବାନ ତ ସମସ୍ତଙ୍କର, ସେ ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ସମସ୍ତଙ୍କର। ତେଣୁ ଯକ୍ଷ, ପିଶାଚ, କୀଟ ପତଙ୍ଗ, ନାଗ, ରକ୍ଷ ସମସ୍ତେ ମହାପ୍ରଭୁଙ୍କ ଦେହରେ ବିରାଜମାନ କରୁଛନ୍ତି। ନିଜ ଆୟୁଧ ଅଷ୍ଟଭୁଜେ ଶଙ୍ଖ କମଳ ଚକ୍ର ସାଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଦା ସାରଙ୍ଗ ଅଶିବର ତୃଣ କ୍ଷୟ ବାଣ ସର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବାଙ୍ଗେ ଦିଶେ ତିନି ପୁର ଦେବ ମାନବେ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ନିଜ ଆୟୁଧ ଅଷ୍ଟଭୁଜେ ଆଜି ଭଗବାନ ଅଷ୍ଟଭୁଜ ହେଇଛନ୍ତି ବାମନ ଭଗବାନ। ଏବଂ ନିଜ ଭୁଜରେ କ'ଣ କରିଛନ୍ତି? ଆୟୁଧ ସବୁ ଧରିଛନ୍ତି। କ'ଣ କ'ଣ? ଶଙ୍ଖ, ଚକ୍ର, ଗଦା, ପଦ୍ମ, ସାରଙ୍ଗ। ସାରଙ୍ଗ କହିଲେ ଧନୁ ଧରିଛନ୍ତି, ଅସି କହିଲେ ଖଣ୍ଡା ଧରିଛନ୍ତି ପ୍ରଭୁ, ତୃଣ ଧରିଛନ୍ତି, ଅକ୍ଷୟ ବାଣ ଧରିଛନ୍ତି, ଶର ଧରିଛନ୍ତି। ଏଇଭଳି ଭାବରେ ଆଠ ହାତରେ ଆଠ ପ୍ରକାର ଆୟୁଧ ଧାରଣ କରିଛନ୍ତି ମହାପ୍ରଭୁ। ଭଗବାନଙ୍କର ସର୍ବାଙ୍ଗରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ଦର୍ଶନ ହେଉଛି। ଅଷ୍ଟଭୁଜ ହେଇଛନ୍ତି ପ୍ରଭୁ। ସେ ଅଷ୍ଟଭୁଜରେ ଆଠ ପ୍ରକାର ଆୟୁଧକୁ ଧାରଣ କରିଛନ୍ତି। କିନ୍ତୁ ଯାଇଥିଲେ ଛୋଟ ପିଲା ହେଇକିରି ମାଗିବା ପାଇଁ, କିନ୍ତୁ ଆଜି ନିଜେ ବିରାଟ ରୂପ ଧାରଣ କରିଛନ୍ତି ମହାପ୍ରଭୁ। ତ୍ରିବିକ୍ରମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଅତିକ୍ରମ କରିଛନ୍ତି ମହାପ୍ରଭୁ। ତାଙ୍କର କେବଳ ପାଦରେ ତ ବଳି ମହାପ୍ରଭୁଙ୍କର ଏହି ଦିବ୍ୟ ସ୍ୱରୂପକୁ ଦର୍ଶନ କରି କୃତକୃତ୍ୟ ହେଇଯାଉଛନ୍ତି। ବଳି ଆଜି ଭଗବାନଙ୍କର ଦିବ୍ୟ ସ୍ୱରୂପ ଦର୍ଶନ କରି ମହାପ୍ରଭୁଙ୍କ ଦର୍ଶନ ପାଇ କୃତ୍ୟକୃତ୍ୟ ହେଇଗଲେ। ବଳି ଭାବିଥିଲେ କ'ଣ, କିନ୍ତୁ ହେଉଛି କ'ଣ? ଭାବିଥିଲେ ଗୋଟିଏ ବ୍ରାହ୍ମଣ ପିଲା ଆସିଛନ୍ତି, ତିନି ପାଦେ ମାଗିବେ, ମୁଁ ଦେଇଦେବି, ସେ ନେଇକିରି ଯିବେ। କିନ୍ତୁ ଭଗବାନ ଆଜି ସ୍ୱର୍ଗ ଗୋଟିଏ ପାଦରେ ଏବଂ ମର୍ତ୍ତ୍ୟକୁ ଗୋଟିଏ ପାଦରେ, ଯୋଡ଼ିଏ ପାଦରେ ଦୁଇଟି ସ୍ଥାନକୁ ଆଚ୍ଛାଦନ କଲା ପରେ ତୃତୀୟ ପାଦ ଏବେ କେଉଁଠି ଦେବେ ବଳି, କ'ଣ ଦେବ, ସେ ହେଉଛି ଚିନ୍ତାର ବିଷୟ। ଭଗବାନ ନିଜର ବିରାଟ ସ୍ୱରୂପକୁ ଆଜି ବଳିକି ଦର୍ଶନ କରୁଛନ୍ତି। ସୁନନ୍ଦ ଆଦି ପାରିଷଦେ ସମୀପେ ଖଟନ୍ତି ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମୀପେ ଖଟନ୍ତି ଆନନ୍ଦେ, ସମୀପେ ଖଟନ୍ତି ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିଗ ଉଭାରି ଦିଗ ପାଳେ ମୁନି ବିବୁଧ ଅନ୍ତରାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିରୀଟ ଅଙ୍ଗ ଧଉ ଜଳ ଶ୍ରବଣେ ମକର କୁଣ୍ଡଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀବତ୍ସ ଚିହ୍ନ ବନମାଳା କଟିରେ ସୁବର୍ଣ୍ଣ ମେଖଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ତ୍ରିବିକ୍ରମ ବାମନ ଭଗବାନ କି।
ଜୟ।
ମହାପ୍ରଭୁ ଯେତେବେଳେ ରୂପ ଧାରଣ କରିବେ, ସତରେ ତାଙ୍କ ସାଙ୍ଗରେ ସରି ହେବ କିଏ?
ତାଙ୍କୁ ଉପମା ଦେବା ପାଇଁ ଉପମା ଗୁଡ଼ିକ କ'ଣ ଅଛନ୍ତି? ଉପମା ମାନେ ଯେଉଁଠି ଅପମାନ ପାଇଯାଆନ୍ତି, ସେଇ ହେଉଛନ୍ତି ମହାପ୍ରଭୁ। ତେଣୁ ଆଜି ମହାପ୍ରଭୁ ସୁନନ୍ଦ ଆଦି ପାରିଷଦେ ସମୀପେ ଖଟନ୍ତି ଆନନ୍ଦେ। ଭଗବାନଙ୍କର ଯେଉଁ ପାରିଷଦମାନେ, ଯେଉଁମାନେ ତାଙ୍କ ପାଖରେ ସେବା କରନ୍ତି, ସମସ୍ତେ ସେବା କରୁଛନ୍ତି। ଦିଗ ଉଭାରି ଦିଗ ପାଳେ ମୁନି ବିବୁଦ୍ଧ ଅନ୍ତରାଳେ। ବିବୁଦ୍ଧମାନେ, ପଣ୍ଡିତମାନେ, ଜ୍ଞାନୀମାନେ, ମୁନିମାନେ ସମସ୍ତେ ନିଜ ନିଜ ସେବା ଦାୟିତ୍ୱ ଗ୍ରହଣ କରିଛନ୍ତି। ଦିଗ୍ପାଳମାନେ ନିଜ ନିଜର ସେବା ଯିଏ ଯାହା କରିବା କଥା କରୁଛନ୍ତି। ଭଗବାନଙ୍କର ମସ୍ତକରେ ସୁନ୍ଦର ସୁବର୍ଣ୍ଣ କିରୀଟ ସୁଶୋଭିତ ଅଙ୍ଗଦ ପରିଧାନ କରିଛନ୍ତି, ଉଜ୍ଜଳ ଅଙ୍ଗଦ, ଶ୍ରବଣରେ ମକର କୁଣ୍ଡଳ ସୁଶୋଭିତ ପ୍ରଭୁଙ୍କର ଶ୍ରୀବତ୍ସ ଚିହ୍ନ ହୃଦୟରେ ଶୋଭା ପାଉଛି, ବନମାଳ ମଧ୍ୟ ପରିଧାନ କରିଛନ୍ତି ପ୍ରଭୁ। ଏଇଭଳି ଭାବରେ ବାମନ ଭଗବାନ ଆଜି ବିରାଟ ସ୍ୱରୂପ ଧାରଣ କରି ବଳିଙ୍କି ଦର୍ଶନ ଦେଇଛନ୍ତି। ମହାପ୍ରଭୁ ସବୁବେଳେ ବଡ଼। ଯେମିତି ଆମ ଜଗନ୍ନାଥ ମହାପ୍ରଭୁଙ୍କର ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ବଡ଼ ଦେଉଳ ନାଁ ହେଉଛି ବଡ଼ ଦେଉଳ, ତାଙ୍କ ଯାତ୍ରା ହେଉଛି ବଡ଼ ଯାତ୍ରା, ତାଙ୍କ ଭୋଗ ହେଉଛି ବଡ଼ ଭୋଗ, ତାଙ୍କ ପଣ୍ଡା ହେଉଛନ୍ତି ବଡ଼ ପଣ୍ଡା। ମହାପ୍ରଭୁ ଯେତେବେଳେ ବେଶ ହୁଅନ୍ତି, ସେ ବେଶ ହେଉଛି ବଡ଼ ବେଶ, ସୁନା ବେଶ। ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କିଏ ଅଛି? ତାଙ୍କ ଭୋଗ, ତାଙ୍କ ଧଣ୍ଡା, ତାଙ୍କ ପଣ୍ଡା, ତାଙ୍କ ଦାଣ୍ଡ ସବୁ ହିଁ ବଡ଼ ହିଁ ବଡ଼। ସେମିତି ପ୍ରଭୁ ଆଜି ଯେତେବେଳେ ବିଶାଳ ବିରାଟ ରୂପ ଧରିଛନ୍ତି, ସେ ରୂପର ବର୍ଣ୍ଣନା ଯେତେବେଳେ ଶୁକଦେବ ଗୋସ୍ୱାମୀ କରିବାକୁ ଯାଉଛନ୍ତି, ସବୁ ହିଁ ଶ୍ରେଷ୍ଠ ହିଁ ଶ୍ରେଷ୍ଠ ଭଗବାନଙ୍କର ବିରାଟ ରୂପ। ମହାପ୍ରଭୁ ଆଜି ଏଇଭଳି ବିରାଟ ରୂପ ଧାରଣ କରି ବଳିକି ଦର୍ଶନ ଦେଇଛନ୍ତି। ସାରା ବିଶ୍ୱ ଯେ ଭଗବାନଙ୍କ ଭିତରେ ଅଛନ୍ତି, ଭଗବାନଙ୍କ ଭିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ରହିଛି, ଅନନ୍ତ କୋଟି ବ୍ରହ୍ମାଣ୍ଡ ଆରାଧ୍ୟ ମୂର୍ତ୍ତି। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ସିଏ ହେଉଛନ୍ତି ଆରାଧ୍ୟ ମୂର୍ତ୍ତି। ଆଜି ବଳିଙ୍କି ତାହା ପ୍ରତୀୟମାନ ହେଲେ, ବଳିକି ଆଜି ଦୃଶ୍ୟମାନ ହେଲେ। ମହାପ୍ରଭୁ ବିଶାଳ ରୂପ ଧାରଣ କରିଛନ୍ତି ପ୍ରଭୁ। ବଳି ଆଜି ଦର୍ଶନ କରି କୃତ୍ୟକୃତ୍ୟ ହେଉଛନ୍ତି। ଶ୍ରୀବତ୍ସ ଚିହ୍ନ ବନମାଳୀ, କଟିରେ ସୁବର୍ଣ୍ଣ ମେଖଳା। ଭଗବାନ ବନମାଳା ପ୍ରଧାନ ବନମାଳାକୁ ଧାରଣ କରିଛନ୍ତି। ହୃଦୟରେ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଶୋଭା ପାଉଛି, କଟିରେ ସୁବର୍ଣ୍ଣ ମେଖଳା ଶୋଭା ପାଉଛି। ଆଉ ସେହି ସମୟରେ ପ୍ରଭୁ ସେ ଯେଉଁ ବନମାଳା ପରିଧାନ କରିଛନ୍ତି, କନ୍ଧ ଦେଶରେ ନିଜ ଗଳାରେ ପକେଇଛନ୍ତି, ଆହା କି ସୁଗନ୍ଧ ବାସ୍ନା! ବନମାଳାର ଗନ୍ଧ ଆସେ, ଭ୍ରମରେ ଉଡ଼ୁଛନ୍ତି ପାଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପାଦକେ ଧରଣୀ ପୁରିଲା, ଦ୍ୱିତୀୟ ସ୍ୱର୍ଗ ଗ୍ରସ୍ତ ହେଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦିଗ ପୁରିଲା ଅଷ୍ଟଭୁଜେ, ମେଘେ ଦିଶନ୍ତି ଚୂଳ ମାଝେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ବାମନର ଦେହି, ତୃତୀୟ ପାଦ ଠାବ ନାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମହତ ଜନ ତପଲୋକେ, ଲୁଚିଲି ବାମନ ମସ୍ତକେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବନମାଳାର ଗନ୍ଧ ଆସେ, ଭ୍ରମରେ ଉଡ଼ୁଛନ୍ତି ପାଶେ। ଭଗବାନ ଯେଉଁ ଗଳାରେ ସୁନ୍ଦର ବନମାଳ ପକେଇଛନ୍ତି, ସେ ବନମାଳାର ଏତେ ସୁଗନ୍ଧି ଯେ ଭ୍ରମର ଗୁଡ଼ିକ ଗୁଣୁଗୁଣୁ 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 ହେଇକରି ଆସି ସେ ଫୁଲରେ ବସୁଛନ୍ତି ମଧୁ ସଂଗ୍ରହ କରିବା ପାଇଁ। ଗୋଟିଏ ପାଦରେ ଭଗବାନଙ୍କର ପାଦରେ ଧରିତ୍ରୀ ଆଚ୍ଛାଦିତ ହେଇଗଲା, ପାଦକେ ଧରଣୀ ପୁରିଲା, ଦ୍ୱିତୀୟ ସ୍ୱର୍ଗଗ୍ରସ୍ତ ହେଲା। ତୃତୀୟ ପାଦରେ ଭଗବାନ କ'ଣ କଲେ? ସ୍ୱର୍ଗକୁ ଆଚ୍ଛାଦିତ କଲେ।
ଦିଗ ପୁରିଲା ଅଷ୍ଟଭୁଜେ, ଭଗବାନଙ୍କର ଯେଉଁ ଆଠଟି ଭୁଜ, ଏ ଅଷ୍ଟ ଦିଗ ପରିପୂର୍ଣ୍ଣ ହେଇଗଲା ମହାପ୍ରଭୁଙ୍କର ହାତରେ। ଦିଗ ପୁରିଲା ଅଷ୍ଟଭୁଜେ, ମେଘ ଦିଶନ୍ତି ଚୂଳ ମାଝେ। ଭଗବାନଙ୍କର ସେ ଚୂଳରେ କେଶରାଶି ଯେଉଁଠି ଚୂଳ ଆରମ୍ଭ, ସେଇଠି ମେଘମାନେ ସବୁ ରହିଗଲେ। ତେଣୁ ତୃତୀୟ ପାଦ ଠାବ ନାହିଁ ଏମନ୍ତେ ବାମନର ଦେହି। ଆଉ ବାମନଙ୍କ ଭିତରେ ତୃତୀୟ ପାଦ ଆଉ ଦେଖାଗଲାନି କୋଉଠି। ଗୋଟିଏ ପାଦରେ ଧରିତ୍ରୀ ଲୁଚିଗଲା, ଦ୍ୱିତୀୟ ପାଦ ଆକାଶ ଆଚ୍ଛାଦିତ ହେଇଗଲା, ଆଠ ଭୁଜ ଅଷ୍ଟଭୁଜ ଅଷ୍ଟ ଦିଗକୁ ବ୍ୟାପିଗଲେ। ଏବଂ ଏଇଠି ଦେଖାଲା ମହତ ଜନ ତପ ଲୋକେ ଲୁଚିଲେ ବାମନ ମସ୍ତକେ। ମହତ ଜନମାନେ ତପସ୍ୟା କରିବା ଅର୍ଥରେ ଭଗବାନଙ୍କର ମସ୍ତକରେ ଲୁଚିଗଲେ, ଯାଇ ବାମନ ମସ୍ତକରେ ଯାଇକି ଲୁଚିଗଲେ। ଯେଉଁମାନେ ଭୂର୍ଭୁବ ସ୍ୱହ ମହ ଜନ ତପ, ଏସବୁ ତପ ଲୋକ ମହ ଲୋକ, ଏମାନେ ସମସ୍ତେ ଯାଇ ଭଗବାନଙ୍କର ମସ୍ତକରେ ଲୁଚିଗଲେ। ତ ମହତ୍ଵ ଜନ ତପ ଲୋକେ ଲୁଚିଲେ ବାମନ ମସ୍ତକେ। ଭଗବାନ ଏତେ ବଡ଼ ବିଶାଳ ରୂପ ଧାରଣ କଲେ ଯେ ଭୂର୍ଭୁବ ସ୍ୱହ ମହ ଜନ ତପ ସତ୍ୟ ଯେଉଁ ଲୋକ ସବୁ ରହିଛି, ଏସବୁ ଲୋକର ଲୋକମାନେ କ'ଣ କଲେ? ଯାଇ ଭଗବାନଙ୍କର ମସ୍ତକରେ ଲୁଚିଗଲେ। ମହତ ଜନ ତପ ଲୋକେ ଲୁଚିଲେ ବାମନ ମସ୍ତକେ, ଭଗବାନଙ୍କ ମସ୍ତକରେ ଲୁଚିଗଲେ। କେତେ ବଡ଼ ବିରାଟ ରୂପ ପ୍ରଭୁ ଧାରଣ କରିଛନ୍ତି। ତେଣୁ ବୋଲଇ ଦାସ ଜଗନ୍ନାଥ ଅଦ୍ଭୁତ ବିଷ୍ଣୁର ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଜନେ ଚିନ୍ତ ଏକ ଚିତେ ଭାଷା ପ୍ରବନ୍ଧେ ଭାଗବତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଳି ବାମନର ପ୍ରସ୍ତାବ ଶୁଣି ତ୍ରିତାପୁ ନିସ୍ତରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ବିଶ୍ୱରୂପ ଦର୍ଶନ ନାମ ବିଂଶୋऽଧ୍ୟାୟ। ବୋଲ ଆନନ୍ଦ କୁମାର ହରି ହରି ବୋଲ।
ହରି ବୋଲ।
ମହାପ୍ରଭୁଙ୍କର ଏଇ ବିଶାଳ ରୂପକୁ ସନ୍ଦର୍ଶନ କରି ବଳି ଆଜି କୃତକୃତ୍ୟ ହେଇଗଲେ ଏବଂ ଜାଣିଲେ ମହାପ୍ରଭୁ କରୁଣା କରି କୃପା କରି ମୋ ପାଖକୁ ଆସିଛନ୍ତି। ଏହା ମୋ ପ୍ରତି ତାଙ୍କର ଅନୁଗ୍ରହ, ଏହା ମୋ ପ୍ରତି ପ୍ରଭୁଙ୍କର କରୁଣା। ଏ ସଂସାରରେ ଯାହା ଦେଖୁଛେ ସବୁ ତ ତାଙ୍କର। ତାଙ୍କ ଜିନିଷକୁ ତାଙ୍କୁ ଦେଇକରି ଦାତାପଣ ବୁଲେଇବା ଇଏ ହେଉଛି ଅପରାଧ। ଯାହା ମୁଁ ଦେଖୁଛି ଏ ସାରା ସଂସାରେ ସବୁ ତୁମରି ଦରବ, ତୁମ ଦରବକୁ ତୁମକୁ ଅର୍ପିଲେ ହେବ ସିନା ଅପରାଧ। ହେ ମହାପ୍ରଭୁ, ଜଳ ସ୍ଥଳ ବନ ଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। ଆପଣଙ୍କର ତ ସବୁ, ଆପଣଙ୍କୁ ଏ ସଂସାରରେ କିଏ ଅଛି କ'ଣ ଦେଇକି ତୃପ୍ତ କରିପାରିବ? ତେଣୁ ମହାପ୍ରଭୁ ଆଜି ତିନି ପାଦ ମାଗି ପ୍ରକାନ୍ତରେ ମାଗି ଦେଇଛନ୍ତି ତନ ମନ ଆଉ ଧନ। ଆମେମାନେ ସମସ୍ତେ ଯେତେବେଳେ ଆରତି କରି ଭଗବାନଙ୍କୁ ଗାଉଛେ, ପ୍ରଭୁ ସବୁ ତୋରା, ତନ ମନ ଧନ ସବୁ କିଛି ତେରା, ସବୁ କିଛି ହେ ତେରା, ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା। ତନ ମନ ଆଉ ଧନ, ସେମିତି ତିନି ପାଦ ଭଗବାନ ଆଜି ମାପି ନେଲେ। ଗୋଟିଏ ପାଦ ଧରିତ୍ରୀ, ଦ୍ୱିତୀୟ ପାଦ ଆକାଶ ଗଲା, ଏବେ ତୃତୀୟ ପାଦ ବଳି କ'ଣ ଦେବେ ତାହା ଶ୍ରବଣ କରିବା ଏକବିଂଶ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।